ନେଇ ଜିଦ୍ଦିରେ ଜୟନାରାୟଣ। ଗୃହ ବିଭାଗ ନଦେଲେ ମନ୍ତ୍ରୀ ପଦ ପାଖରେ ରଖ ବୋଲି କହିଲେଣି ଜୟନାରାୟଣ। ଜୟନାରାୟଣଙ୍କୁ ସନ୍ତୁଷ୍ଟ କରିବାକୁ ଏବେ କ'ଣ କରିବ ବିଜେପି? ବିଜେପିରେ ଏବେ କୁହୁଳିଲାଣି ଅସନ୍ତୋଷର ନିଆଁ। ଗୃହ ବିଭାଗ ନଦେଲେ ବିଜେପିକୁ ଅଡୁଆରେ ପକାଇବେ ଜୟନାରାୟଣ। ଆଜ୍ଞା ହଁ, ନା ମୁଖ୍ୟମନ୍ତ୍ରୀ, ନା ଉପମୁଖ୍ୟମନ୍ତ୍ରୀ ପଦ ମିଳିଲା, ନା କୌଣସି ବି ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଲା। କେବଳ ବିଜେପିରେ ବିଧାୟକ ହୋଇ ହିଁ ରହିଗଲେ ପଶ୍ଚିମ ଓଡ଼ିଶାର ବଡ଼ ଚେହେରା ତଥା ବରିଷ୍ଠ ରାଜନେତା ଜୟନାରାୟଣ ମିଶ୍ର। ଯାହାକୁ ନେଇ ଚର୍ଚ୍ଚା ହେଉଛି ଯେ ବିଜେପି ଉପରେ ଏବେ ରାଗରେ ଫଁ ଫଁ ହେଉଛନ୍ତି ଜୟନାରାୟଣ। ଆଉ ଜୟନାରାୟଣଙ୍କୁ ଥଣ୍ଡା କରାଇବା ପାଇଁ ଏବେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା ପାଇଁ ବିଜେପିରୁ ଲଗାତାର ଡାକରା ଆସୁଛି। କିନ୍ତୁ ବିଜେପି ଉପରେ ରାଗିଥିବା ଜୟନାରାୟଣ ନିଜ ଜିଦ୍ଦିରେ ଅଟଳ ରହିଛନ୍ତି। କାରଣ ଗୃହ ବିଭାଗର ଦାୟିତ୍ୱ ଛଡ଼ା ଅନ୍ୟ କେଉଁ ବିଭାଗରେ ମନ୍ତ୍ରୀ ହେବେ ନାହିଁ ବୋଲି ଜୟନାରାୟଣଙ୍କ ସମର୍ଥକ ରୋକଠୋକ କହୁଥିବା ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଆଶାୟୀ ରେସ୍ରେ ସବୁଠୁ ଅଧିକ ଆଶାୟୀ ଥିବା ଜୟନାରାୟଣ ମୁଖ୍ୟମନ୍ତ୍ରୀ ପଦ ନ ପାଇବାରୁ ଆଶା ମଉଳି ଯାଇଥିଲା। କିନ୍ତୁ ଖାଲି ମନ୍ତ୍ରୀ ପଦଟିଏ ବି ମିଳିଲାନି। ହେଲେ ଶୀର୍ଷ ନେତୃତ୍ୱଙ୍କ ବୁଝାସୁଝା ପରେ ଜୟନାରାୟଣ ବୁଝି ଯାଇଥିଲେ ସତ, ମାତ୍ର ଉପମୁଖ୍ୟମନ୍ତ୍ରୀ ଚୟନ ବେଳେ ଜୟନାରାୟଣଙ୍କୁ ଅଣଦେଖା କରି ପଶ୍ଚିମ ଓଡ଼ିଶାରୁ କେବି ସିଂଦେଓ ଓ ନିମାପଡ଼ାରୁ ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲା ଦଳ। ଆଉ ଏହାପରେ ଜୟନାରାୟଣଙ୍କ ରାଗ କହିଲେ ନସରେ। ଏମିତିକି ନୂଆ ସରକାର ଶପଥ ସମାରୋହରେ ବି ଜୟନାରାୟଣ ଯୋଗ ଦେଇନଥିଲେ ଏବଂ ଜୟନାରାୟଣ ବିଜେପି ଉପରେ ଅସନ୍ତୁଷ୍ଟ ଥିବା କଥା ଧୀରେ ଧୀରେ ପଦାକୁ ଆସିବା ପରେ ଜୟନାରାୟଣଙ୍କୁ ଦଳ ଏବେ ମନ୍ତ୍ରୀ ପଦ ଯାଚୁଥିବା ଚର୍ଚ୍ଚା ହେଉଛି। ହେଲେ ଜୟନାରାୟଣ ମନ୍ତ୍ରୀ ପଦ ନେବାକୁ ରାଜି ନୁହନ୍ତି। କେବଳ ଆଉ କେବଳ ଗୃହ ବିଭାଗ ଦେବ ଯଦି ଦିଅ, ନହେଲେ ତମ ମନ୍ତ୍ରୀ ପଦ ତମ ପାଖରେ ରଖ ବୋଲି ଜୟନାରାୟଣ କହୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁ ଜୟନାରାୟଣଙ୍କ ଏହି ଜିଦ୍ଦିକୁ ବିଜେପିର ଶୀର୍ଷ ନେତୃତ୍ୱ କେତେ ଦୂର ଗ୍ରହଣ କରିବେ, ତାହା କାହାରିକୁ ଜଣା ନଥିବା ବେଳେ ଆଗକୁ ଜୟନାରାୟଣ ହିଁ ବିଜେପି ପାଇଁ ମୁଖ୍ୟ କଣ୍ଟା ସାଜିବେ ବୋଲି ଏବେ ଚର୍ଚ୍ଚା ହେଉଛି। କାରଣ 25 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ ପୁନର୍ବାର କ୍ଷମତାକୁ ଫେରିବା ପାଇଁ ଯୋଜନା କରୁଥିବା ବେଳେ ଅନ୍ୟପଟେ କିନ୍ତୁ ମୁଖ୍ୟ ଦଳ ଭାବେ କଂଗ୍ରେସ ବିରାଜମାନ ହୋଇସାରିଛି। ତେଣୁ ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ବିରୋଧୀ ବିଜେଡି ଓ କଂଗ୍ରେସ ଜୟନାରାୟଣଙ୍କୁ ବ୍ୟବହାର କରିପାରନ୍ତି ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।